2022 ସରିବାକୁ ଯାଉଛି। 2022 ସରୁ ସରୁ ମୁଁ ଆନାଉନ୍ସମେଣ୍ଟ କରିଥିଲି କି 2022ର ବିଜେତା କିଏ ହେବ, କାରଣ 2022ରେ ବହୁତ ସାରା ଫିଲ୍ମ ରିଲିଜ୍ ହେଇଛି ଆଉ ବହୁତ ଫିଲ୍ମ ଓଡ଼ିଶାକୁ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରେକଗ୍ନାଇଜ୍ ବି କରିଛି। ତ ଆଜିର ଭିଡ଼ିଓରେ ମୁଁ ସେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି ଯେଉଁଟା RM ଫିଲ୍ମ ଆୱାର୍ଡ଼ସ୍। କାରଣ ପୂର୍ବରୁ ମୁଁ ପ୍ରିଭିୟସ୍ ଇୟର୍ ଗୋଟେ କରିଥିଲି, ସେଥିରେ ଗଣି ଗଣିକା 30-40ଟା ଭୋଟ୍ ଆସିଥିଲା। କିନ୍ତୁ ଏଥର ମୁଁ ଆଶା କରୁଛି, କାରଣ ଏଥର ଆମ ଫ୍ୟାମିଲି ବହୁତ ବଡ଼ ଅଛି ପୂର୍ବ ବର୍ଷ ତୁଳନାରେ, ଆଉ ଗୋଟେ ଆଶା କରୁଛି କି ଏହି ବର୍ଷ କିଛି ଅଧିକ ଭୋଟ୍ ଆସିବ ଆଉ ଆମେ ଗୋଟେ ରେକଗ୍ନାଇଜ୍ କରିବା ଭଲ ଫିଲ୍ମକୁ, ଭଲ ଫିଲ୍ମକୁ ଆମେ ସପୋର୍ଟ ବି କରିପାରିବା କହିବାକୁ ଗଲେ। ତ ଆଜିର ଭିଡ଼ିଓ ମୁଁ ସେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ତ ମୁଁ କମ୍ୟୁନିଟି ପୋଷ୍ଟ ଗୋଟେ କରିଥିଲି, ତା ବିଷୟରେ ଭିଡ଼ିଓ ବି ବନେଇଥିଲି, ଆପଣଙ୍କୁ କହିଥିଲି କି କମ୍ୟୁନିଟି ପୋଷ୍ଟରେ ଆପଣ ନିଜ ମୁଭିର ଲିଷ୍ଟ ଦେବେ, କାରଣ କେଉଁ ମୁଭିଟା କେବେ କ'ଣ ଆପଣଙ୍କୁ ଭଲ ଲାଗିଥିଲା। ମୁଁ କିଛି ଅପସନ୍ ଆପଣ ଦେଇନଥିଲି, ଆପଣ ନିଜ ଅପସନ୍ ହିସାବରେ, ମାନେ ଆପଣଙ୍କୁ ଯେଉଁ ଯେଉଁ ମୁଭି ଭଲ ଲାଗିଛି ସେଇ ସବୁ ମୁଭି ଆପଣ ସଜେସନ୍ ଦେଇଥିଲେ। ଆଉ ଆପ୍ରୋକ୍ସିମେଟଲି 500 ଭୋଟ୍ ଆସିଥିଲା, 500 ଫର୍ମ ଆସିଥିଲା ସବମିଟ୍ ହେଇକିରି। ଆଉ ସବୁ ଯାକ ମୁଁ ଥରେ ଚେକ୍ କଲି, ଆଉ ଚେକ୍ କରିକି ମୋ ହାଲତ ଖରାପ ହେଇଗଲା। ଆଉ ତା ଥରେ ଟପ୍ 5 ମୁଁ ବାଛିଛି, କାରଣ ବହୁତ ସାରା ଭୋଟ୍ ଆସିଥିଲା। ଆପଣ ସ୍କ୍ରିନ୍ ଦେଖିପାରୁଥିବେ ଭିଡ଼ିଓ, ଏତେ ସାରା ଭିତରୁ ମୁଁ ଟପ୍ 5 ଏକ୍ସେଲ୍ ସିଟ୍ରୁ ବାଛିକି କାଢ଼ିଛି ଆଉ ଟପ୍ 5କୁ ନେଇକି ଗୋଟେ ଲିଷ୍ଟ ବନେଇଛି, ଯେଉଁଥିରେ ଅପସନ୍ ରହିବ। ଆଜିର ଭିଡ଼ିଓ ମୁଁ ନମିନେସନ୍ କହିବା, ଭୋଟିଂ ଫର୍ମ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଖାଲି ଯିବାର ଅଛି, ଗୁଗଲ୍ ଫର୍ମଟେ ଗୋଟେ ଫିଲ୍ଅପ୍ କରିବାର ଅଛି ଆଉ ସବମିଟ୍ କରିବାର ଅଛି। ଆପଣଙ୍କ ଫେଭରେଟ୍କୁ ୱିନର୍ କରାନ୍ତୁ ଆଉ ରେକଗ୍ନାଇଜ୍ କରନ୍ତୁ, ଭଲକୁ ସପୋର୍ଟ କରନ୍ତୁ, ଖରାପକୁ ବୟକଟ୍ କରନ୍ତୁ। ଆଜିର ଭିଡ଼ିଓ ଆମ ନାରା ହିଁ ସେୟା, କାରଣ ଆମେ ରିଭାଇଭ୍ କରିବାକୁ ଚାହୁଁଛୁ ଅଲିଉଡ଼କୁ, ତାହେଲେ ଆମ ଖରାପକୁ ବୟକଟ୍ କରିବାକୁ ପଡ଼ିବ ଆଉ ଭଲକୁ ସପୋର୍ଟ କରିବାକୁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଫାଷ୍ଟ ମୁଁ କହିବି ବେଷ୍ଟ ମୁଭିର ଲିଷ୍ଟରେ କିଏ କିଏ। ଆଉ ମୁଁ କହିଦେଉଛି ଆଲଫାବେଟିକାଲ ଅର୍ଡ଼ର ଅଛି, ମାନେ ଏ ଫାଷ୍ଟ, ବି ସେକେଣ୍ଡ, ଏମିତି ହିସାବରେ ଭୋଟରେ ରଖିଛି। କିଏ କହିବେନି ଦମନ କାହିଁ ତଳେ ଲେଖା ହେଇଛି, କାହିଁକି ବାବୁସାନକୁ ଉପରେ ରଖାହେଇଛି, କାହିଁ ଅଭିଷେକ ଗିରିକୁ ଉପରେ ରଖାହେଇଛି, କାହିଁ ଅଭିଷେକ ଏରେ ଷ୍ଟାର୍ଟ ହେଉଛି। ତ ସେଇ ହିସାବରେ ସେ ନୋମିନେସନ୍ ରହୁଛି, ମାନେ ଷ୍ଟାର୍ଟିଂରେ ଏ, ଲାଷ୍ଟକୁ ଆଲଫାବେଟିକାଲ ଅର୍ଡ଼ରରେ ସେ ସିରିଏଲ୍ ରଖାହେଇଛି। ତ ଫାଷ୍ଟ କଥା, ବେଷ୍ଟ ମୁଭି କାଟାଗୋରୀରେ କେଉଁ କେଉଁ ମୁଭି ସିଲେକ୍ଟ ହେଇଛନ୍ତି? ସିଲେକ୍ଟ ହେଇଛନ୍ତି ମୁଭିର ନାଁ ଲିଷ୍ଟଟା ଆସିଛି, କାରଣ ଟପ୍ 5 ଯେତିକି ଆନାଉନ୍ସମେଣ୍ଟ ହେଇଥିଲା ମୁଁ ଆଲଫାବେଟିକାଲ ଅର୍ଡ଼ର ଆପଣଙ୍କୁ କହିବି। ଫାଷ୍ଟ ହେଲା ଚୁମକି ସେଟା ପାଣିରେ ବୁଡ଼ିବ ନାହିଁ କି। ଚୁମକି ଟିମ୍କୁ ବହୁତ ହି କଂଗ୍ରାଚୁଲେସନ୍, କାରଣ ଆମ ନୋମିନେସନ୍ ନେଇଛନ୍ତି ଅଡ଼ିଏନ୍ସମାନଙ୍କ ଦ୍ୱାରା। ମୁଁ କିଛି କରୁନି, ଅଡ଼ିଏନ୍ସମାନଙ୍କ ଦ୍ୱାରା, କାରଣ ସବୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଖୋଲାଖୋଲି। ଆଉ ସେକେଣ୍ଡ କଥା ହେବା ଅବଭିୟସଲି ଦମନ ମୁଭି। ଆଉ ଥାର୍ଡ଼ରେ ଆପଣ ଯଦି କହିବେ ସେ ମୁଭିର ନାଁ ହେଲା ଗୁପଚୁପ୍। ଗୁପଚୁପ୍ ପିଆରପିଙ୍କର ସେ ମୁଭିରେ ବି ସିଲେକ୍ଟ ହେଇଛି, ଅଡ଼ିଏନ୍ସ ମାନେ ସିଲେକ୍ଟ କରୁଛନ୍ତି ଆଉ ବହୁତ ଭଲ ଭୋଟ୍ ଆସିଥିଲା ଗୁପଚୁପକୁ। ଆଉ ତାପରେ ଯଦି କଥା ହେବା, ସେ ମୁଭି ନାଁ ହେଲା ପ୍ରତୀକ୍ଷା। ଆପଣ ଜାଣିଥିବେ ରିଲିଜ୍ ହେଇଥିଲା ଅନୁଭବ ପଟ୍ଟନାୟକଙ୍କର। ଆଉ ତୃଷ୍ଣା ମୁଭି, ତୃଷ୍ଣା ମୁଭି ବହୁତ କମ୍ ଲୋକ ଦେଖିଥିଲେ, କିନ୍ତୁ ଯେତିକି ବି ଲୋକ ଦେଖିଛନ୍ତି ତା ବହୁତ ଇମ୍ପାକ୍ଟ ପକେଇଛି। ତୃଷ୍ଣାକୁ ବି ଭଲ ଭୋଟ୍ ମିଳିଛି। ଏଇଠି ଥିଲା ଟପ୍ 5 ମୁଭି। ଆହୁରି ବହୁତ ସାରା ମୁଭି ଆସିଥିଲା। ଦମନକୁ ଏତେ ପ୍ରକାର, କିଏ ଲେଖି ଦାମନ, କିଏ ଲେଖି ଦୁମନ, କିଏ ଲେଖି ଡମନ, ମାନେ ମନ ଇଚ୍ଛା ଲେଖିଥିଲେ। ତ ତା ଭିତରୁ ବାଛିବା ବହୁତ ହି ମୁସ୍କିଲ ଥିଲା। ବେଷ୍ଟ ଆକ୍ଟର, ବେଷ୍ଟ ସବୁ କାଟାଗୋରୀ ବହୁତ ହି ମୁସ୍କିଲ ଥିଲା। କିଏ ଲେଖିଛି ବେଷ୍ଟ ଆକ୍ଟର ହେଲା ବାବୁସାନ ମହାନ୍ତିକୁ ବୁବୁସାନ ମହନ୍ତ, କିଏ ଲେଖିଛି ବାବୁସାନ, ମନ ଇଚ୍ଛା ସବୁ ଲେଖିଛନ୍ତି। ମୁଁ କହିଥିଲି କେବଳ 2022 ରିଲିଜ୍ ହେଇଥିବା ମୁଭିର ଆକ୍ଟର ଆକ୍ଟ୍ରେସ୍ ରହିବେ, କିନ୍ତୁ କିଛି ଲୋକ ପୁରୁଣା ବି ରଖିଦେଇଛନ୍ତି। କିଏ ଲେଖିଛି ଅଗଷ୍ଟ ମୁଭି ହେଲା ସବୁଠୁ ଭଲ ମୁଭି, କିଏ ସବୁ ମନ ଇଚ୍ଛା ସବୁ ଲେଖିଛନ୍ତି। ତ ସେଇ ସବୁ ମୁଁ ସିଲେକ୍ଟ କରିବିନି। ଅନୁଭବ ସାର୍ଙ୍କ ବି ବହୁତ ସାରା ନୋମିନେସନ୍ ଆସିଛି, କିନ୍ତୁ ତାଙ୍କ ଫ୍ୟାନ୍ମାନଙ୍କୁ କିଛି କଥା କହିବାକୁ ଚାହୁଁଛି କି ଟିକେ ରହିଯା, 2023ରେ ତାଙ୍କ ବର୍ଷ ହେବାକୁ ଯାଉଛି, କାରଣ 2022ରେ ତାଙ୍କ ମୁଭି କିଛି ଆସିନି, ତ ଏଇଥିରେ ସେ ନୋମିନେସନ୍ ହେଇପାରିବେନି। କିନ୍ତୁ 2023ରେ ତାଙ୍କ ବର୍ଷ ହେବାକୁ ଯାଉଛି, ତିନି ତିନିଟା ମୁଭି ଆସିବାକୁ ଯାଉଛି, ତ ପ୍ଲିଜ୍ ୱେଟ୍ କରିଦିଅ 2023 ପାଇଁ, କାରଣ ମୁଁ କୁଆଡ଼େ ଯାଉନି, ଆପଣ କୁଆଡ଼େ ଯାଉନାହାନ୍ତି, ସମସ୍ତେ ଏଇଠି ହିଁ ଅଛନ୍ତି। ଏଇଠି ରହିବା ପାଇଁ ସବସ୍କ୍ରାଇବ୍ ବି କରିଦିଅ, ପ୍ରମୋସନ୍ ବି କରିଦେଲି ମଝିରେ ମୁଁ ନିଜ ଚ୍ୟାନେଲର। ଏବେ କଥା ହେବା ବେଷ୍ଟ ଆକ୍ଟର କିଏ କିଏ ସିଲେକ୍ଟ ହେଇଛନ୍ତି। କିଛି ଲୋକ ଶୈଳେନ୍ଦ୍ର ଲେଖିଥିଲା କି ଗୋଟେ ଥିଲା ବେଷ୍ଟ ଆକ୍ଟର ହେଲା ଶୈଳେନ୍ଦ୍ର, ଆଉ ବେଷ୍ଟ ଆକ୍ଟ୍ରେସ୍ ଲେଖିଥିଲା କି ଚିଁ ଚିଁ ଶିବାନୀ, NRI ଭୂମିକା, ଏମିତି ବହୁତ ସାରା ଲେଖିଥିଲା। କି ରାନୀ ପଣ୍ଡା ଲେଖିଥିଲା ଗୋଟେ ଆକ୍ଟ୍ରେସ୍ ଭୋଟ୍ ଦେବାକୁ। ତ ବହୁତ ସାରା ସେମିତି ଭୋଟ୍ ହେଇଥିଲା କମେଡ଼ି ଟାଇପ୍ର। କି ମୋଣ ଲେଖିଦେଇଥିଲା ଗୋଟେ ବେଷ୍ଟ ଆକ୍ଟର, ମାନେ ମନ ଇଚ୍ଛା ସବୁ ଲେଖିଛନ୍ତି ଭୋଟ୍। ଏବେ କଥା ବେଷ୍ଟ ଆକ୍ଟର କାଟାଗୋରୀ କିଏ କିଏ ସିଲେକ୍ଟ ହେଇଛନ୍ତି। ସିଏ ହେଉଛନ୍ତି ବାବୁସାନ ମହାନ୍ତି ଅବଭିୟସଲି, କିନ୍ତୁ ନମ୍ବର ମୁଁ ରଖିଛି ଅଭିଷେକ ଗିରିଙ୍କୁ, କାରଣ ତାଙ୍କ ନାଁ ଏରେ ଷ୍ଟାର୍ଟ ହେଉଛି। ବାବୁସାନ ମହାନ୍ତି, ଅଭିଷେକ ଗିରି, ଦୀପନୁ ଦାସ ମହାପାତ୍ର, ସିଦ୍ଧାନ୍ତ ସାହ ସିଲେକ୍ଟ ହେଇଛନ୍ତି ଆଉ ଅମ୍ଲାନ ସାହ ସିଲେକ୍ଟ ହେଇଛନ୍ତି। ଏଇସବୁ ଥିଲା ଲିଷ୍ଟ, ଆପଣ ଦେଖିପାରୁଥିବେ। ବାବୁସାନ ମହାନ୍ତି ଫର୍ ଦମନ, ଦୀପନୁ ବି ଦମନ ପାଇଁ ସିଲେକ୍ଟ ହେଇଛନ୍ତି, ପ୍ରତୀକ୍ଷା ପାଇଁ ଲେଖାନି, ଦମନ ପାଇଁ ଅଧିକ ଲୋକ ଭୋଟ୍ ଦେଇଥିଲେ। ଆଉ ତାପରେ ସିଦ୍ଧାନ୍ତ ମହାପାତ୍ର ବି ସିଲେକ୍ଟ ହେଇଛନ୍ତି ପ୍ରେମମ ପାଇଁ, ଅମ୍ଲାନ ଦାସ ସିଲେକ୍ଟ ହେଇଛନ୍ତି ଗୁପଚୁପରେ ପରଫର୍ମାନ୍ସଙ୍କ ପାଇଁ, ପରଫର୍ମାନ୍ସ ଅଭିଷେକ ଗିରି ସିଲେକ୍ଟ ହେଇଛନ୍ତି ତୃଷ୍ଣା ପାଇଁ। ତ ଏଇସବୁ ଥିଲା ଭୋଟିଂର ନୋମିନେସନ୍ ବେଷ୍ଟ ଆକ୍ଟର ପାଇଁ। ଏବେ କଥା ବେଷ୍ଟ ଆକ୍ଟ୍ରେସ୍, ଜଲ୍ଦି ସ୍ପିଡ଼ ସ୍ପିଡ଼ ମୁଁ କହିଦେଉଛି ଆପଣଙ୍କ, କାରଣ ମୋ ଭିଡ଼ିଓର ମୋବାଇଲ ଚାର୍ଜ ନାହିଁ କି ଷ୍ଟୋରେଜ୍ ବି ନାହିଁ, ତ ମୁଁ ଜଲ୍ଦି କହିଦେଉଛି। ତ ବେଷ୍ଟ ଆକ୍ଟ୍ରେସ୍ ଶିବାନୀ ସଙ୍ଗୀତ ରିଲିଜ୍ ହେଇଛି ଚେଞ୍ଜ ଶିବାନୀ। ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବହୁତ ସାରା ଭୋଟ୍ ମିଳିଛି, କହିବାକୁ ଗଲେ ସବୁଠୁ ମୋଷ୍ଟ ଭୋଟ୍ ଯଦି କାମଛି ସେ ଶ୍ରଦ୍ଧା ମ୍ୟାମ୍କୁ ମିଳିଛି। ଶ୍ରଦ୍ଧା ପାଣିଗ୍ରାହୀ ଆଉ ସୂର୍ଯ୍ୟମୟୀ ମହାପାତ୍ର ଆଉ ସୁନମନା ନାଗେଶ, ଉପାସନା ମହାନ୍ତି। ତ ଏ 5 ଜଣ କାଟାଗୋରୀ ମିଳିଛି। ଆଉ ବହୁତ ସାରା ଭୋଟ୍ ମିଳିଥିଲା, କିନ୍ତୁ ବହୁତ ହି କମ୍ ମିଳିଥିଲା। ମୁଁ ଟପ୍ 5 ମାନଙ୍କୁ ବାଛିଛି। ଆଉ ଡାଇରେକ୍ଟର କଥା, ଡାଇରେକ୍ଟର ହିସାବରେ ବିଶାଲ ମୋର ସାର୍, ଦେବୀ ପ୍ରସାଦ ସାର୍, ତାଙ୍କୁ ଗୋଟେରେ ମୁଁ ରଖିଛି। ଆଉ PRP obviously Prithviraj Patnaik for Gupchup. ଆଉ ଏମାନେ ଡମନ ପାଇଁ ଅନୁଭବ ପଟ୍ଟନାୟକ ଫର୍ ଗ୍ୟାଙ୍ଗସ୍ ଅଫ୍ ପୁରୀ। ପ୍ରତୀକ୍ଷା ପାଇଁ ତାଙ୍କୁ ମିଳିନି, କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାଇଁ ତାଙ୍କୁ ମିଳିଛି ବେଷ୍ଟ ଡାଇରେକ୍ଟର ହିସାବରେ। ତାପସ ସରଗରିଆ ଫର୍ ପ୍ରେମମ୍ ଆଉ ଅଭିଷେକ ସ୍ୱାଇଁ for 4 Volume 1। 4 Volume 1 ଜାନୁଆରୀ ମାସ ରିଲିଜ୍ ହେଇଥିଲା ଷ୍ଟାର୍ଟିଂରେ। ବହୁତ ଲୋକ ଭୁଲି ଯାଇଥିବେ, କିନ୍ତୁ କିଛି ଲୋକ ମନେ ରଖିଛନ୍ତି, କାରଣ ସେ ମୁଭିଟା ଏତେ ଲେବୁଲ୍ର ବି ହେଇଥିଲା। ଏବେ କଥା ହେବା ଆ ପରେ ନୋମିନେସନ୍ କାହାର ଅଛି। ସେଟା best negative role. Best negative role Manoj Mishra, Abhishek Giri for Bidyarani, K K for Gangs of Puri, Choudhury Jayaprakash sir for Gangs of Puri ଆଉ ଅମନ ଭାଇ ଫର୍ ଗ୍ୟାଙ୍ଗସ୍ ଅଫ୍ ପୁରୀ। ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଟିମ୍କୁ ପୁରା ବେଷ୍ଟ ନେଗେଟିଭ୍ ତିନି ତିନିଟା ନୋମିନେସନ୍ ମିଳିଯାଇଛି ଆଉ ସବୁ ଲୋକଙ୍କ ମନରେ ଛାପ ରଖିଦେଇଛି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆପଣ କହିପାରିବେ। ଏବେ କଥା ବେଷ୍ଟ ନ୍ୟୁ କମର ଭାବରେ କିଏ କରିଛି? ଡିପୋନ ଦାସ ମହାପାତ୍ର ଅବଭିୟସଲି, ଅଭିଷେକ ଗିରି, ଅନନ୍ୟା ମିଶ୍ର ମ୍ୟାମ୍ ଫର୍ ଗୁପଚୁପ୍, ଅମନ ଭାଇ ଫର୍ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରସେନଜିତ ଭାଇ ଫର୍ 4 ଭଲ୍ୟୁମ୍ 1। ଏଇସବୁ ଥିଲା ବେଷ୍ଟ ନ୍ୟୁ କମର ନୋମିନେସନ୍ ଆପଣ କହିପାରିବେ। ଆଉ ବେଷ୍ଟ ଓଡ଼ିଆ ୱେବ୍ ସିରିଜ୍ ହିସାବରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆନ୍ଥୋନି 6, ଏକ୍ସପୋଜ୍ ଆଉ ହେଲା ପ୍ରହେଳିକା, ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଥିଲା ଓଡ଼ିଆ ୱାନ୍ ଚ୍ୟାନେଲ୍ରେ। ଏଇ 5ଟା ୱେବ୍ ସିରିଜ୍ ଯାଇଛନ୍ତି ବେଷ୍ଟ ନୋମିନେସନ୍ କାଟାଗୋରୀରେ। ଆଉ ଆପଣମାନେ ସିଲେକ୍ଟ ଅଛନ୍ତି, ମୁଁ କି ସିଲେକ୍ଟ କରିନି। ୱେବ୍ ସିରିଜ୍ ବହୁତ କମ୍ ୱେବ୍ ସିରିଜ୍ ଆମର ରିଲିଜ୍ ହେଇଛି ଆଉ ସେଇ ହିସାବରେ 5ଟା କାଟାଗୋରୀ ମୁଁ ରଖିଛି। ଆପଣମାନେ ଭୋଟ୍ ଦେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଏବେ କଥା best Odia web and television film ଆପଣ କହିପାରିବେ। ଗୋଟେ ଫିଲ୍ମ, ଓରିଜିନାଲ୍ ଫିଲ୍ମ ଆମେ କହିବା ଲଗାମ, ମୁଖା, ଫୋର୍, ସମାବାଜ ରଘୁ, ଆମେ ତ ମିଡ଼ିଲ୍ କ୍ଲାସ୍। ଏଇ ଯେଉଁ 5ଟା ଫିଲ୍ମ ଅଛି, ଏ 5ଟା ଫିଲ୍ମକୁ ଅଧିକ ଲୋକ ଭୋଟ୍ ଦେଇଛନ୍ତି ଆଉ ତାହାକୁ ମୁଁ ସିଲେକ୍ଟ କରିଛି ନୋମିନେସନ୍ରେ। ଆପଣମାନେ ଭୋଟ୍ ଦେବେ। ଆଉ ଆର ଆନାଉନ୍ସମେଣ୍ଟ ଯେଉଁ ହେବ, ଯେଉଁ କିଏ କିଏ ଜିତିଲା, ସେସବୁ ଆମର ସ୍କ୍ରିନ୍ରେ ଦେଖେଇଦେବି ପୁରା, ଏତିକି କାହାକୁ ଭୋଟ୍ ମିଳିଛି, ଏତିକି ଜିତିଛି। କାରଣ ସବୁ ଆପଣ ମୁଁ କ୍ଲିନ୍ରେ ଦେଖେଇବି, କିଛି ହେରାଫେରି ନାହିଁ, ସବୁ କ୍ଲିନ୍। ଆପଣମାନେ ଭୋଟ୍ ଦେଉଛନ୍ତି, ମୋର କି ଲାଭ ଏଥିରେ? ତ ବେଷ୍ଟ ଓଡ଼ିଆ ସଙ୍ଗ୍ ଯଦି କହିବେ, ବହୁତ ଲୋକ ଭୋଟ୍, କିଏ ଗୁଆ ଘିଅ ଲେଖିଛି, କିଏ ବହୁତ ଜିନିଷ ଲେଖିଛନ୍ତି ସବୁ। କିନ୍ତୁ ମୁଁ କହିଥିଲି ବେଷ୍ଟ ଓଡ଼ିଆ ଫିଲ୍ମ ସଙ୍ଗ୍ ନିଛାଟିଆ ମନ, ଭୁଲ ଯେବେ କାହାର ପ୍ରତୀକ୍ଷା, ତାପରେ ସହିଥିଲି ଶୁଣିଥିଲି ହେଲି ଫର୍ ବିଦ୍ୟାରାଣ, ତା ଲାଗେ ପ୍ରେମ ନଜର ଫର୍ ଲାଗେ ପ୍ରେମ ନଜର ଫିଲ୍ମ ଆଉ ଏ ଜୀବନ ଗୁପଚୁପ୍ ଫିଲ୍ମର, ଏଇସବୁ ସିଲେକ୍ଟ ହେଇଛନ୍ତି। ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆମ ଦେବାର କାଟ ଔକାତ ନାହିଁ, ସେଟା ଆମେ ଭାବିଲି ସେଟା କାଟିଦେବି ମୁଁ। ସେଟା ମୁଁ ଯେତିକି ଆଜି ନୋମିନେସନ୍ କହିଲି, ସେଇ ସବୁ ନୋମିନେସନ୍ ହିଁ ଅଛି। ଆଉ ଆପଣ ଯାଆନ୍ତୁ, ଜଲ୍ଦି ଭୋଟ୍ କରନ୍ତୁ, କାରଣ ଆପଣଙ୍କୁ ଭୋଟ୍ ଜଲ୍ଦି ଆନାଉନ୍ସମେଣ୍ଟ ହେବ। 2 ତାରିଖରେ ଆନାଉନ୍ସମେଣ୍ଟ ମୁଁ କରିଦେବି। 1 ତାରିଖ ସନ୍ଧ୍ୟା 7ଟା ଯାଏଁ ରହିବ ଫର୍ମଟା। ଆପଣ ସେଠି ଗୋଟେ ଫିଲ୍ଅପ୍ କରିବାର ଅଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଆନ୍ତୁ ଫିଲ୍ଅପ୍ କରନ୍ତୁ। ଆଉ ଯେଉଁ ଯେଉଁ ଭିଡ଼ିଓ ମାନେ ସଜେସନ୍ କିଛି କରିବାର ଅଛି, ସଜେସନ୍ କରିଦେବେ। ଆପଣ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, କାରଣ ଇନଷ୍ଟାଗ୍ରାମରେ ସବୁବେଳେ ଫାଷ୍ଟ ଅପଡ଼େଟ୍ ଦିଏ ଆଉ ଏ ଫର୍ମର ଲିଙ୍କ୍ ବି ଫାଷ୍ଟ ଦେଇଦେଇଛି ମୁଁ ଇନଷ୍ଟାଗ୍ରାମରେ ଆଉ ରିଭାଇଭ୍ ଅଲିଉଡ଼ ଗ୍ରୁପ୍ରେ। ତ ଆପଣ ଯାଇକି ଜଏନ୍ କରିବାର ଅଛି, ଆପଣ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ଜଏନ୍ କରିପାରିବେ। ମୁଁ ଆପଣଙ୍କୁ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଠୁ bye bye, thanks for watching.